ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଭଦ୍ରକ ଜିଲ୍ଲା ଆରଡ଼ି ଧାମ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ଧାମରୁ ଭଦ୍ରକର ରାମନବମୀ ପୂଜା ପାଇଁ ଆଜ୍ଞାମାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବହୁ ସଂଖ୍ୟକ ଭକ୍ତମାନେ ଯୋଗ ଦେଇଥିଲେ। ବାବା ଆଖଣ୍ଡଳମଣିଙ୍କ ପାଖରେ ଆଜ୍ଞାମାଳ ଆଣି ଶଙ୍ଖ, ଘଣ୍ଟା ଧ୍ୱନି, କୀର୍ତ୍ତନରେ ଶୋଭାଯାତ୍ରା କରାଯାଇଥିଲା। ଶୋଭାଯାତ୍ରା ଖୁବ୍ ଶୃଙ୍ଖଳିତ ଥିଲା।
ଆଜ୍ଞା, ଏଇ ଯେଉଁ ଆଜିର ଯେଉଁ ଶୋଭାଯାତ୍ରା କରୁଛନ୍ତି ବା ଯେଉଁ ଆମର ଯେଉଁ କେତେ ବର୍ଷ ହେଲାଣି ଏଇଟା ହେଲାଣି ବା ଶୋଭାଯାତ୍ରା କେଉଁଠି ବର୍ତ୍ତମାନ ଯିବ?
ପବିତ୍ର ଐତିହାସିକ ରାମନବମୀ ଭଦ୍ରକ ଗାନ୍ଧୀ ପଡ଼ିଆଠାରେ ଆଜକୁ 30 ବର୍ଷ ହେଲା ଆଜ୍ଞାମାଳ ସବୁ ବାବା ଆଖଣ୍ଡଳମଣିଙ୍କ ଆରଡ଼ି ପୀଠରୁ ଭଦ୍ରକ ପ୍ରତିବର୍ଷ ଆମର ଆଜ୍ଞାମାଳ ଯାଏ, ଆରଡ଼ିରୁ ଯାଏ ଏବଂ ବିରଜା କ୍ଷେତ୍ର ଯାଜପୁରରୁ ଆସେ ଆଉ ଭଦ୍ରକାଳୀରୁ ମା ମାନେ ଅନପାଳ ଦେଇକି ଭଦ୍ରକାଳୀରୁ ଆଜ୍ଞାମାଳ ଆସେ। ସବୁ ଯେତେବେଳେ ସେତୁବନ୍ଧ ବାନ୍ଧିଥିଲେ ଜନକ ନନ୍ଦିନୀ ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ, ସେତେବେଳେ ଆପଣଙ୍କର ଶିବଲିଙ୍ଗ ପ୍ରତିଷ୍ଠା କରି ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ ସବୁ ଆଜ୍ଞାମାଳ ଶିବ ପ୍ରତିଷ୍ଠା କରି ମାନେ ଇଏ କରିଥିଲେ। ଏଇ ଯେଉଁ ଐତିହାସିକ ପର୍ବ ଭଦ୍ରକରେ ହେଉଛି ଗାନ୍ଧୀ ପଡ଼ିଆଠାରେ, ଆମ ଆଖଣ୍ଡଳମଣି ପୀଠରୁ ଆଜ୍ଞାମାଳ ସବୁଙ୍କର ଉଦ୍ଦେଶ୍ୟରେ ଯାଉଛି। ଏଇ ଆଜ୍ଞାମାଳ ଗଲେ ଶ୍ରୀରାମ ନବମୀ, ଯେଉଁ ଭଦ୍ରକ ଐତିହାସିକ ଶ୍ରୀରାମ ନବମୀ ସାରା ଓଡ଼ିଶାରେ ଏକ ପ୍ରସିଦ୍ଧ କ୍ଷେତ୍ର ଭଦ୍ରକରେ ଏଇଟା ପ୍ରତିବର୍ଷ ପାଳିତ ହେଉଛି।
ଧନ୍ୟବାଦ।
ଜୟ ଶ୍ରୀରାମ।
ଆଜିର ଯେଉଁ ଆଖଣ୍ଡଳମଣିରୁ ଯେଉଁ ଆମର ଶୋଭାଯାତ୍ରା କରାଗଲା, କ'ଣ ପାଇଁ ଗଲା କରାଗଲା ଆଉ କେତେ ବର୍ଷ ଧରିକି ଏଇଟା ହେଲାଣି?
ଜୟ ବାବା ଆଖଣ୍ଡଳମଣି। ଇଏ ହେଉଛି ଆଖଣ୍ଡ ପୀଠ। ଏଠି ବହୁତ ଭକ୍ତମାନେ ଆସନ୍ତି। ଆଜି ହେଉଛି ଆଗାମୀ ଦିନର ରାମନବମୀ। ଏଥିପାଇଁ ଆଜି ସପ୍ତମୀ ପୂଜା। ଏ ସପ୍ତମୀ ପୂଜା ଉପଲକ୍ଷେ ଆଜି ଶୋଭାଯାତ୍ରା କଳସ ଏଠୁ ଯିବ। ଆଖଣ୍ଡଳମଣିଙ୍କ କଳସ ଯାଉଛି ଏଠୁ, ଆଜ୍ଞାମାଳ ଯାଉଛି, ଯାଇ ଭଦ୍ରକରେ ପହଞ୍ଚିବ। ସେଠି ରାମନବମୀ କାଲି ପୂଜା, ରବିବାର ଦିନ ପୂଜା ହେବ। କିନ୍ତୁ ଆଜ୍ଞାମାଳ ଏଠୁ ଯିବ, କାରଣ ଏଟା ଦୀର୍ଘ ଯେତେବେଳେ ମନମୋହନ ସାମଲ ପ୍ରଥମ ଭଦ୍ରକ ଆସି ପ୍ରବେଶ କଲେ, ସେଇଦିନ ଠାରୁ ଆଜି ଦୀର୍ଘ 30 ବର୍ଷ ହେଲାଣି କି 35 ବର୍ଷ ହେଲାଣି ଇଏ ଆଜ୍ଞାମାଳ ଯାଉଛି ଆଖଣ୍ଡ କତିରୁ। ଆଖଣ୍ଡ କତିରୁ ବହୁତ ଭକ୍ତ ଆସନ୍ତି, ଆଖଣ୍ଡ ବିଶ୍ୱାସ କରନ୍ତି। ଏଥିପାଇଁ ଆଜି ଏ ଜାଗାରେ କିନି ହଜାର ହଜାର ଲୋକ। ଏଠି ଗୋଟେ ଉପନୟନ କର୍ମ ହେଉଛି। ସେ କର୍ମ କତି ମୁଁ ଆସିଛି ଏଇଠୁ ଇଏ ତାକୁ ବାହାରେ ଦେଉଛି, କାରଣ ଇଏ ହେଉଛି ଆଖଣ୍ଡ ପୀଠ। ଇଏ ପୀଠରେ ବହୁତ ଭକ୍ତ ଆସନ୍ତି, ବହୁତ କଥା ଅଛି, ଆଖଣ୍ଡଙ୍କର ମହିମା ଅନେକ।
ଧନ୍ୟବାଦ।
ଭଦ୍ରକରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।